ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ନିର୍ଦ୍ଦେଶ କ୍ରମେ ତଥା ଭାରତୀୟ ସ୍ୱତନ୍ତ୍ରତା ସେନାନୀ ତାମିଲ କବି ଚିନ୍ନାସ୍ୱାମୀ ସୁବ୍ରମଣ୍ୟମ ଭାରତୀଙ୍କ ଜନ୍ମ ଦିବସକୁ ସ୍ମୃତିଚାରଣ କରିବା ପାଇଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଜନାର୍ଦ୍ଦନ ସାହୁଙ୍କ ଅଧ୍ୟକ୍ଷତାରେ ଭାରତୀୟ ଭାଷା ଦିବସ ଆନୁଷ୍ଠାନିକ ରୂପେ ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ସ୍ମିତାରାଣୀ ପଣ୍ଡା ସଭା ସଞ୍ଚାଳନ କରିବା ସହ ଭାଷା ଦିବସର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିପାଦନ କରିଥିଲେ। ଇଂରାଜୀ ଅଧ୍ୟାପକ ଶାଶ୍ୱତ ମିଶ୍ର 22 ଗୋଟି ଭାରତୀୟ ଭାଷାକୁ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କରାଯାଇଛି, ତେଣୁ ଏହାର ରକ୍ଷଣାବେକ୍ଷଣର ଗୁରୁ ଦାୟିତ୍ୱ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ନ୍ୟସ୍ତ ରହିପାରିଲେ ହିଁ ଭାରତୀୟ ଭାଷା ସମୃଦ୍ଧ ହୋଇପାରିବ। ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଭାଷାର ପ୍ରାଧାନ୍ୟକୁ ଉପଲବ୍ଧି କରିବା ଜରୁରୀ ଅଟେ। ଭାରତୀୟ ଭାଷାକୁ ଉଜ୍ଜୀବିତ କରିବାକୁ ହେଲେ ସାହିତ୍ୟକାରମାନଙ୍କ କୃତିକୁ ଅବଲୋକନ କରିବା ଆବଶ୍ୟକ ବୋଲି ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଡକ୍ଟର ଅଜିତ କୁମାର ମୁନି ମତବ୍ୟକ୍ତ କରିଥିଲେ।
निज भाषा उन्नति है सब उन्नति के मूल, बिना निज भाषा ज्ञान के मिटत ना हिय का शूल। कहने का तात्पर्य है, अगर हम अपने भाषा को नहीं समझते हैं तो हमारे हृदय में कुछ भी हम नहीं समझ पाएंगे। तो हम चाहे तेलुगु हो, बंगाली हो या गुजराती हो या अंग्रेजी हो या हिंदी हो, अगर हमारा मातृभाषा अगर शुद्ध है, हम भली भांति उसे समझते हैं, तो मैं समझता हूँ हम सबके हृदय में राज कर सकते हैं। तो इसलिए सबसे पहले हमें अपने मातृभाषा को स्ट्रांग करना है।
ମାତୃଭାଷା ଅନ୍ତରାତ୍ମାର ସ୍ପନ୍ଦନ ଏବଂ ବିନା ମାତୃଭାଷାରେ ହୃଦୟର ଯନ୍ତ୍ରଣାକୁ ଅନୁଭବ କରି ହୁଏ ନାହିଁ ବୋଲି ମତ ପୋଷଣ କରିଥିଲେ ହିନ୍ଦୀ ଅଧ୍ୟାପକ ରାଜେଶ କୁମାର ସାହୁ। ହିନ୍ଦୀ ବିଭାଗ ମୁଖ୍ୟ ଡକ୍ଟର ଜିନିତ ସବା ଭାରତର ବିଭିନ୍ନ ଭାଷାକୁ ଆବୋରି ନେବା ଦ୍ୱାରା ସାଂସ୍କୃତିକ ଏକତା ସୁଦୃଢ଼ ହୋଇଥାଏ ବୋଲି କହିଥିଲେ। ସମସ୍ତ ଭାରତୀୟ ଭାଷାର ଜନନୀ ତଥା ଆଦିଭାଷା ସଂସ୍କୃତ ଭାଷାକୁ ସମୃଦ୍ଧ କରିବା ପାଇଁ ସମସ୍ତ ମଞ୍ଚାସୀନ ଅତିଥି ଅନୁରୂପ ମନ୍ତବ୍ୟ ସାବ୍ୟସ୍ତ କରିଥିଲେ। ଉକ୍ତ ସଭାରେ ଯୁକ୍ତ 2 ଓ 3ର ଶତାଧିକ ବିଦ୍ୟାର୍ଥୀଙ୍କ ସମାଗମ ହୋଇଥିଲା। ପରିଶେଷରେ ଓଡ଼ିଆ ଭାଷାବିତ୍ ଡକ୍ଟର ମୁନି ଓଡ଼ିଆ ଭାଷାର ମହତ୍ତ୍ୱ ଏବଂ ଉପଲବ୍ଧିକୁ ଅନୁଭବ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା ସହ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଭାରତୀ ଭାରତ ଅଭ୍ୟୁତ୍ଥାନାୟ ଅଧର୍ମମ ତଦାତ୍ମାନଂ ସୃଜାମ୍ୟହଂ ପ୍ରାଣତ୍ରାଣ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ସଂସାର ଯେତେବେଳେ ଅରାଜକତା ଏବଂ ଧର୍ମର ବିନାଶ ଘଟିଥାଏ, ଧର୍ମକୁ ରକ୍ଷା କରିବା ପାଇଁ ଯେପରି ସାଧୁ ସନ୍ଥମାନେ ଆବିର୍ଭାବ ହୋଇଥାନ୍ତି, ସେହିପରି ମଧ୍ୟ ଯେତେବେଳେ ଆମ ଦେଶ ବା ଯେତେବେଳେ ଆମ ଅହିଂସା ହିଂସା ବଢ଼ିଯାଏ, ସେତେବେଳେ ଯୁଗେ ଯୁଗେ ମାନେ ଭଗବାନ କ'ଣ ଧରାପୃଷ୍ଠକୁ ଅବତରଣ କରିଥାନ୍ତି।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।